है। ला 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 ला।
କ'ଣ କହିବ ଏ ପିଲାକୁ? ଦିନ 10ଟା ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାଫେ ଖୋଲା ହେଇନି। ବିଜନେସ୍ ଗଲା। ସଚ୍ ଆନ୍ ଇଡିୟଟ୍। ସଞ୍ଜୁ, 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 ଦେଖ ଏ ପିଲାକୁ, ଦିନ ଆସି 10ଟା ହେଲାଣି, ତାର ଉଠିବାର ନାଁ ନାହିଁ। ସଞ୍ଜୁ ଆଜି ଉଠିବ ନା ନାହିଁ? ସଞ୍ଜୁ, ସଞ୍ଜୁ, ଆରେ ତମକୁ ତ ଜ୍ୱର।
ମ୍ୟାଡ଼ାମ।
ହଁ।
ଯାଉଛି, ସବୁ କାମ କରିଦେବି, ଯାଉଛି, ସବୁ କାମ କରିଦେବି।
ନାଇଁ, ତୁମେ ରେଷ୍ଟ କର, ମୁଁ କ'ଣ ପାଇଁ ଅଛି? Sleep please. ଆରେ, କ'ଣ ହେଲା?
ମ୍ୟାଡ଼ାମ, ଭୁଲ ହେଇଗଲା।
ଆରେ, କ'ଣ ଭୁଲ ହେଇଗଲା?
ମୁଁ ଆପଣଙ୍କ କୋଳରେ ଶୋଇପଡ଼ିଥିଲି।
It's okay. ତମ ଦେହ ଭଲ ଲାଗୁଛି ଏବେ?
ଭଲ ଲାଗୁଛି, ହେଲେ ମ୍ୟାଡ଼ାମ, ବାପା କହିଥିଲେ ଚାକରର ମୁଣ୍ଡ ସବୁବେଳେ ମାଲିକର ପାଦ ତଳେ ରହିବା କଥା, ଆଉ ଚାକର କେବେ ମାଲିକର ମୁଣ୍ଡ ଉପରକୁ ଯାଇପାରିବନି। ଇଲୋ!
ତମେ ଜ୍ୱରରେ ମାଡ଼ ଖାଇବ, ତୁମକୁ ଭଲ ଲାଗିବ? ସବୁବେଳେ ତୁମେ କ'ଣ ପାଇଁ ଭାବୁଛ ତମେ ଚାକର ଆଉ ମୁଁ ମାଲିକ?
ଆଉ ମୁଁ ମାଲିକ?
ସଞ୍ଜୁ, ମୋ ବାପା କୁହନ୍ତି ଗୋଟେ କମ୍ପାନୀ ସେତେବେଳେ ଗ୍ରୋ କରେ ଯେତେବେଳେ କମ୍ପାନୀରେ ଥିବା ୱାର୍କର ମାନେ ଖୁସିରେ ରୁହନ୍ତି। ଆଉ ଦିନେ ଯଦି ଏ ମାଲିକ ଚାକର ଡ୍ରାମା କରିଥିବ, ମୋଠୁ ଭଲ କି ଖାଇବ।
ମ୍ୟାଡ଼ାମ, ଆପଣ ଯେମିତି ମୋ ମୁଣ୍ଡରେ ପାଣି ପଟି ପକଉଥିଲେ, ମୋତେ ଜ୍ୱର ହେଲେ ମୋ ବୋଉ ସେମିତି ମୋ ମୁଣ୍ଡରେ ପାଣି ପଟି ପକେଇ ଦିଏ, ଗୋଡ଼ରେ ସୋରିଷ ତେଲ ରସୁଣ କଡ଼କଡ଼ କରି ଗରମ କରିକି ମାଲିସ କରିଦିଏ। ଆପଣ ପୁରା ମୋ ବୋଉ ଭଳିଆ। 6 ମାସ ହେଲାଣି ଗାଁରୁ ଆସିଲିଣି, ମୋ ବୋଉକୁ ଦେଖିନି। ମୋ ବୋଉ କଥା ଭାରି ମନେ ପଡୁଛି।
ତୁମେ ଏଠୁ ଯାଇପାରିବନି। ତୁମେ ଗଲେ ଏଇଟା ସମ୍ଭାଳିବ କିଏ? ବୋଉଙ୍କୁ ଏଠିକି ଡାକି ଦଉନ।
ହେ ରାମ ବିଷ୍ଣୁ ଭଗବାନ, ବୋଉକୁ ଏଠିକି ଡାକିବି? ମୋ ବୋଉ ଆସିଲେ କଣ ହବ ଜାଣିଛନ୍ତି? ତାର ସେଟା ପାଟି ନୁହଁ। ମୋ ବୋଉ ଯଦି ପାଟି କରିବ, ଆପଣଙ୍କୁ ଲାଗିବ ଯେମିତି ଡିଜେ ମେସିନ୍ ବାଜୁଛି। ଡିଜେ ମେସିନରେ ଜେବିଏଲ ଗେଞ୍ଜି ଦେଲେ ଯୋଉ ଭାଇବ୍ରେଟର ଯୋଉ ସାଉଣ୍ଡ ହବ, ସେଇଭଳିଆ ମୋ ବୋଉର ପାଟି, ଘଡଘଡି ମାଇଲା ଭଳିଆ। ଆମ ଗାଁରେ ସାଇ ମାଇପେ ତାକୁ ଡରନ୍ତି।
ତମର ଟିକେ କାଣ୍ଡ ଜ୍ଞାନ ନାହିଁ? ମାଙ୍କୁ ଏମିତି କୁହନ୍ତି?
ମଲା, ଆପଣ ମୋ ବୋଉ ପାଟି ଶୁଣି ନାହାନ୍ତି ବୋଧେ ଆଉ।
ଏ ଯୋଗନି ଖିଆ, ବାଡି ଖିଆ, ଛତରି ଖିଆ, ରଇ ଜଳା ଗଞ୍ଜଡ଼ ବାଡି ଖିଆ। ହାଁ, ଏ ବରମୁଣ୍ଡାରୁ ଚାରି ଖୋଜ ବାଟ ଆସିଲୁ, କହୁଛୁ 500 ଟଙ୍କା। ଏରେ ଯୋଗନି ଖିଆ, 500 ଟଙ୍କା ମୁଁ ତତେ ଦେବି?
ହେ ହେ ମାଉସୀ, ତମେ ଛୁଆ ପାଟି କରନି। ପାଟି କଲା ବେଳକୁ ଯେମିତି ଗୋଟେ ଧାନ କଳ ଘଡ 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 ସାଉଣ୍ଡ ହେଲା ଭଳିଆ କଲିଜା ପଦାକୁ ପଳେଇ ଆସିବ। ଆଉ ଏମିତି ହଉଛି ମାଉସୀ, ତମ ଗୋଡ଼ ତଳେ ପଡୁଛି ମାଉସୀ।
ଖାଲି ସେତିକି ନୁହଁ, ଆମ ଶାସନ ବ୍ରାହ୍ମଣ ମାଇପେ ମୋ ପାଟି ଶୁଣିଲେ କହିବ ଘଡଘଡି ପଇଲା, ଘଡଘଡି। ଏରେ ଯୋଗନିଖିଆ, ଏତେ ଅନ୍ୟାୟ କରନି। ଯୋଗନିଖିଆ, ପକ୍ଷାଘାତରେ ମରିବୁ। ଗରିବ ମାନଙ୍କ ତଣ୍ଟି ଚିପୁଚୁ। ଯୋଗନିଖିଆ, ତତେ ଧର୍ମ ସହିବ ନେଇ, ତୋ ଉପରେ ରାଧା ତଡ଼କ ପଡିବ, ଘଡଘଡି ପଡିବ, ତୋ ମାଇପ ତ ମୁହଁରେ ମୁତିବ। ନେ ନେ, 5 ଟଙ୍କା ନେଇକି ଘରକୁ ଯା। ନେ, 5 ଟଙ୍କା ଦ ଆଉ ଦଫା ହେଇଯାଏ। ଗେଟଲେସ୍ ବେବି, ଚାଲ।
ମାଉସୀ, ତେଲ ରେଟ୍ ବା 105 ହେଲାଣି, ମୁଁ 5 ନେଇ କରିବି କଣ?
ଏରେ ଯୋଗନିଖିଆ ଭାସୁଆ, ତୁଚାକୁ ଏତେ ମୁଦି ନାଇଁ ଗୋଟେ କଟାରୁ ଏତେ। ଏରେ ଯୋଗନିଖିଆ ଅଟୋବାଲା, ମୁଁ ତତେ କଣ କହିଥିଲି ତୁ ଗାଡିରେ ତେଲ ପକେଇ ଗାଡି ଚଲା? ହାଁ? ତୁ ପାଣି ପକେଇ ଗାଡିରେ ଚଲେଇଲୁଣୁ।
ଅଟୋ ପାଣିରେ ଚାଲିବ?
ହଁ, ଅଭିସଲେଇ।
ଅବିସଲେଇ, ଅବଭିୟସଲି।
ସେଇ ଅଭିସଲେଇ। ମୁଁ ତତେ ପାଠରେ ବୁଝଉଛି, ତୁ ଯୋଗନିଖିଆ ପାଠ ପଢା ପିଲା ନା। ଆମ ସେନ୍ସି କହୁଛି।
ସେନ୍ସି?
ଓ, ସାଇନ୍ସ।
ହଁ, ସେଇ ସେନ୍ସି। ଡଙ୍ଗାଟା କୋଉଥିରେ ଚାଲୁଛି?
ପାଣିରେ।
ପାଣିରେ ଚାଲୁଛି ନା ନାଇଁ? ଡଙ୍ଗାଟା ପାଣିରେ ଚାଲୁଛି, କେଡେ କେଡେ ଜାହାଜ ସେ ପୁଣି ପାଣିରେ ଚାଲୁଛି ନା ନାଇଁ? ହାଁ? ଯଦି ଏଡେ ବଡ ଜାହାଜଟା ପାଣିରେ ଚାଲୁଛି, ତ ଅଟୋଟା ଏମିତି କି ବାଳୁଆ ଜିନିଷ ଯେ ପାଣିରେ ଚାଲିବ ନାହିଁ? ଏ ଯୋଗନିଖିଆ, ମୋ ମୁଣ୍ଡଟାକୁ ଜମା ତୁ ଖରାପ କରନି। 5 ଟଙ୍କା ନେଇକି ଘରକୁ ଯା, ନହେଲେ ତତେ ମୁଁ ଏମିତି ଶୋଧିବି, ଏମିତି ଶୋଧିବି, ଯୋଗନିଖିଆ, ତୋ ଜୀବନଟା ହିମନ ସାଗର ସ୍ୟାଡ ସଙ୍ଗ ହେଇଯିବ। କାନ୍ଦୁ ତବୁ ତ ଲୁହ ଶୁଖିବ ନାହିଁ। ଯୋଗନିଖିଆ।
ଠକି ଦେଲୁ।
ତୁ ଠକି ଦେଲୁ।
ଆରେ, ମୋ ସହିତ ତୁ ମୁହଁ ଦେଖେଇବୁ? ଏଡେ ତୁ ଯୁକ୍ତି କଲା ବାଲା ମୋ ସହିତ? ହାଁ ହଁ, ଏଇ ଜାଗାଟା ବୋଧେ ତ। ଆଉ ହଁ, ଧୁରୁଆ କହୁଥିଲା, କହିଲା ଆଗରେ ଗୋଟେ ନଟା ଟଙ୍ଗା ହେଇଥିବ ଆଉ ସେ ସବୁ ଆଗରେ ଜଙ୍ଗଲ ଥବ। ହଁ, ଏଇ ଗୋଟା ମୋ ପୁଅ ବୋଧେ ଅଛି। ଆଉ ଏଇଠି ଆଉ ର ର, ଡାକେ ଦେଖିଆ। ଆଲୋ, କିଏ ଅଛ କିଲୋ? ନା ମୁଁ ଗଲ ଠିକଣା ଜାଗାକୁ ଆଇଲି ଭାରି? ହେଇଟି ପୁଅ ଧନରେ। ଏଇଠି ପୁଅ।
ହଁ, କାହାକୁ ଖୋଜୁଛନ୍ତି?
ଆଲୋ ମା, ଏଇଟା ବ୍ଲକ ଭୁବନେଶ୍ୱର?
ବ୍ଲକ ଭୁବନେଶ୍ୱର, କ୍ଲବ ଭୁବନେଶ୍ୱର। ହଁ, ଏଇଟା କ୍ଲବ ଭୁବନେଶ୍ୱର। କାହାକୁ?
ହଁ, ମୋ ପାଟିରେ କୋଉଠି ଜାଗା ଧରୁଛି।
ଓ, ସେ କଥା ଛାଡ଼ନ୍ତୁ, କାହାକୁ ଖୋଜୁଥିଲେ କୁହନ୍ତୁ।
ଆଲୋ, ଜୁଲାଇ ମାସରେ ଝଡି ବର୍ଷା ପଡିଥିଲା ଇନ୍ଦ୍ରଧନୁ, 6 ମାସ ହେଲାଣି ମୋ ପୁଅକୁ ଦେଖିନି। ମନ ମୋର ହୁନୁ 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 ଲୋ। ମୋ ପୁଅକୁ ଟିକେ ଡାକ, ମୁଁ ଦେଖିବି।
କିଏ ଆପଣଙ୍କ ପୁଅ?
ଆଲୋ, ମୋ ରଙ୍ଗ ପସରା, ମୋ ମାଣିକ ହୀରା, ମୋ ସଞ୍ଜୁ ଏଠି ଅଛି ପରା।
ଆଚ୍ଛା, ଆପଣ ସଞ୍ଜୁର ମା?
ନାଇଁ ଲୋ, ମୁଁ ଅମରୀଶ ପୁରୀର ମା। ମୁଁ କେମ୍ବୋ ଘୁଷୁଆ। ଡେଲିଭରି ବେଳେ ତାକୁ କେତେ କଷ୍ଟ କରିଥିଲି, ଏଇ ଅନ୍ତ ବାଡି ମୁଁ ତାକୁ ଜନ୍ମ ଦେଇଥିଲି। ତୁ ଡାକେଲ। ଏଇଲୋ, ଏଇ ଚତର ଖାଇ ସରୁ ମୁଇଁ। ଆଲୋ, ବାଳ ଗୁଡାକ ଏମିତି କଣ କାଟିଛୁ କିଲୋ? ଆଉ ଯେମିତି ଅନେଇଲୁ ଚଢେଇ ବସା ଭଳିଆ ଦେଖାଯାଉଛି। ଆଲୋ, ତୋ ନାଁ କଣ ବା?
ମୋ ନାଁ ମାୟା।
ତୁ ମାୟା ହ କି ମୋ ସାୟା ହ, ମୋର କିଛି ଯାଇ ଆସେ ନାହିଁ। ମୋ ପୁଅ ସଞ୍ଜୁକୁ ଟିକେ ଡାକ, ମୁଁ ତାକୁ ଦେଖିବି।
ଜଣା ପଡ଼ିଗଲା।
କଣ?
ଆପଣ ସଞ୍ଜୁର ମା। ଆସନ୍ତୁ, ଆସନ୍ତୁ।
ହଁ, ଚାଲ।
ମାଉସୀ, ଚପଲଟା ପିନ୍ଧି ଦଉନାହାନ୍ତି।
ଆଲୋ, କାଦୁଆ କହୁ ପଙ୍କେରେ ଥାଉ, କାହାକୁ ଦେଖିଲେ କି କଥା କହୁ। ହେଲେ 80 ଟଙ୍କା ନେଇଥିଲା ଏ ଚପଲଟା। ମୋ ରଞ୍ଜୁ ବାହାଘରକୁ ମୋ ସମୁଦି ମତେ ଗିଫ୍ଟ ଦେଇଛି। ଆଉ କହିଲା ଆକୁ ମୁଁ ରଖିବି। ଶୁଣୁ, ହଁ, ଆଲୋ, ମୁଁ ବାହାରେ ରଖିବି କି ଭିତରେ ରଖିବି, ତୁ ଏତେ କଥା କଣ ଗପୁଛୁ? ମୋ ସଞ୍ଜୁକୁ ଡାକ, ମୁଁ ଟିକେ ଦେଖିବି। ଏତେ କଥା ଗପୁଛି।
ମାଉସୀ, ତମେ ଟିକେ ବସିଲ, ବସ, ଏଠି ବସ।
ଇଲୁ ବାଲୁ, ଏଇଟା କଣ ପାଉ ପାଉ ହଉଛି?
ସେଇଠି ବସ, ତା ଉପରେ ବସ।
ଓହୋ, ଏଇଟା ଗଦିଟା ଲୋ, ମୁଁ ଜାଣିପାରିନି।
ନିଅ, ପାଣି ପିଅ।
ହେଲୋ ବାପା ଲୋ, ହେଲୋ ବାପା, ମୋ ଦେହ କଣ ହେଇଯାଉଛି ଏ ଯୋଗନିଖିଆ ଖରା ଯୋଉ ଭଳିଆ ଆଉଛି।
କଣ ହେଲା?
ଆଲୋ, ଏଟାକୁ ହିମାଳରୁ ନେଇ ଆଇଛୁ କିଲୋ ଖଣ୍ଡେ ଭାଙ୍ଗିକି? ହାଁ, ମୁଁ ପାଟି କଣ ହେଇଗଲାଣି। ହେଲେ ବୋପା ମା, ଏଟା କଣ ଏଡେ ଥଣ୍ଡା ଲାଗୁଛି, ବରଫ ଭଳିଆ ହେଇଛି। ହେ, ମାରିଦବୁ ତୁ ମଣିଷକୁ।
ଏଇଟା ଥଣ୍ଡା ପାଣି।
ହଁ ବା, ସେ ଯୋଉ ପାଣି ହଉ, ଏତେ ଛୋପରେଇ କଣ ତୁ କହୁଛୁ ବା? ଥଣ୍ଡା ପାଣି। ମୋ ପୁଅକୁ ଟିକେ ଡାକୁନୁ, ମୁଁ ଦେଖି।